ଇସ୍ତଫା ଦେଲେ ବବି ଦାସ। ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ବବି। ଇସ୍ତଫା ଦେଇଥିବା ନେଇ ଓସିଏ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଗତ 2022 ମସିହା ଅକ୍ଟୋବର ମାସରେ ଓସିଏ ସଭାପତି ଦାୟିତ୍ୱ ନେଇଥିଲେ ପ୍ରଣବ ପ୍ରକାଶ ଦାସ। ସେ ନିର୍ଦ୍ୱନ୍ଦ୍ୱରେ ଏ ପଦ ପାଇଁ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଏ ପଦରେ ସଞ୍ଜୟ ବେହେରା ରହିଥିଲେ। ତେବେ ସଭାପତି ଦାୟିତ୍ୱ ନେବା ପରେ ଲଗାତାର ଓସିଏର କାର୍ଯ୍ୟ କରିବା ଢାଞ୍ଚାରେ ପରିବର୍ତ୍ତନ ଆସିଥିଲା। ଏହାର ପ୍ରଭାବରେ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲଗାତାର ରଣଜିତ ଦଳରେ ଖରାପ ପ୍ରଦର୍ଶନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ବବି ଦାସ ନିଜର ବ୍ୟକ୍ତିଗତ କାରଣ ନେଇ ଇସ୍ତଫା ଦେଇଥିବା କଥା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ରବିବାର ବସିଥିବା ଓସିଏର ସାଧାରଣ ବୈଠକରେ ବବି ଦାସ ଇସ୍ତଫାକୁ ଗ୍ରହଣ କରାଯାଇଥିବା କହିଛନ୍ତି ସମ୍ପାଦକ। ତେବେ ବବିଙ୍କ ଇସ୍ତଫା ପରେ ଉପସଭାପତି ଥିବା ପଙ୍କଜ ଲୋଚନ ଦାସ ଅସ୍ଥାୟୀ ସଭାପତି ଭାବରେ କାର୍ଯ୍ୟ କରିବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ପାଇଁ ନିର୍ବାଚନ କରାଯିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଗତ 2022 ନଭେମ୍ବରରେ ହୋଇଥିବା ନିର୍ବାଚନରେ ବବି ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତେବେ ବବିଙ୍କ କାର୍ଯ୍ୟକାଳ ଆଗାମୀ 2025 ନଭେମ୍ବରରେ ଶେଷ ହୋଇଥାନ୍ତା। ହେଲେ ତା ପୂର୍ବରୁ ବବି ଦାସ ଇସ୍ତଫା ଦେଇଛନ୍ତି। ତେବେ ଆଗାମୀ ଦିନରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ଥିବାରୁ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମ୍ୟାଚ୍ ଶେଷ ପରେ ସଭାପତି ପଦ ପାଇଁ ନିର୍ବାଚନ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।